ବଲିଉଡ ବାଦଶାହ ଶାହରୁଖ ଖାନ ଓ ଭାଇଜାନ ସଲମାନ ଖାନଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଫିଲ୍ମ ପଠାନ ଓ କିସ୍କା ଭାଇ କିସ୍କି ଜାନ ମଧ୍ୟରେ ହେବ ଜବରଦସ୍ତ ଟକ୍କର। ଗୋଟିଏ ପଟେ ଭାରତ ପାକିସ୍ତାନ ମ୍ୟାଚ୍, ଅନ୍ୟପଟେ ଦୁଇ ଚଳଚ୍ଚିତ୍ରର ଟିଜର ରିଲିଜ। ଉଭୟଙ୍କ ଫିଲ୍ମରେ ଉଭୟ ଆସିବେ ନଜର। ଯେଉଁଦିନ କ୍ରିକେଟ ମଇଦାନରେ ଭାରତ ବନାମ ପାକିସ୍ତାନ ଯୁଦ୍ଧ ହେବ, ସେହିଦିନ ବଲିଉଡର ଦୁଇ ଖାନଙ୍କ ମଧ୍ୟରେ ଟକ୍କର ହେବ। ଅକ୍ଟୋବର 23ରେ ଉଭୟଙ୍କ ଆଗାମୀ ଚଳଚ୍ଚିତ୍ରର ଟିଜର ରିଲିଜ ହେବ। ରୋମାଞ୍ଚକର କଥା ଏହିକି ଯେ ଶାହରୁଖଙ୍କ ଫିଲ୍ମ ପଠାନରେ ସଲମାନ ଏବଂ ସଲମାନଙ୍କ ଫିଲ୍ମ କିସ୍କା ଭାଇ କିସ୍କି ଜାନରେ ଶାହରୁଖଙ୍କୁ ଦେଖିବାକୁ ମିଳିବ। ୟଶରାଜ ଫିଲ୍ମସ ବ୍ୟାନରରେ ନିର୍ମିତ ପଠାନ ଚଳଚ୍ଚିତ୍ରରେ ଶାହରୁଖଙ୍କ ସହ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 25 ଜାନୁଆରୀ 2023ରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ ହେବ। ଏହି ଚଳଚ୍ଚିତ୍ରରେ ସଲମାନ ଖାନ ଏକ ଛୋଟ ଭୂମିକାରେ ନଜର ଆସିବେ। ସେହିପରି ବର୍ଷ ଶେଷରେ ବକ୍ସ ଅଫିସରେ ଧମାଲ କରିବେ ସଲମାନ। ତାଙ୍କର ଚଳଚ୍ଚିତ୍ର କିସ୍କା ଭାଇ କିସିକି ଜାନ ଡିସେମ୍ବର 30ରେ ରିଲିଜ ହେବ। ଏହି ଫିଲ୍ମରେ ପୂଜା ହେଗଡେ ପ୍ରଥମ ଥର ପାଇଁ ତାଙ୍କ ସହ ନଜର ଆସିବେ। ଫରହାଦ ସାମଜୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ରାମଚରଣ, ଜସ୍ସି ଗିଲ୍, ସେହନାଜ ଗିଲ୍, ସିଦ୍ଧାର୍ଥ ନିଗମ, ପଲକ ତିୱାରୀ, ରାଘବ ଜୁଆଲ ନଜର ଆସିବେ। ଏତଦ୍ ବ୍ୟତୀତ ଏହି ଫିଲ୍ମରେ ଶାହରୁଖ ଖାନଙ୍କର ମଧ୍ୟ ଏକ ଛୋଟ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।